ଯେତେବେଳେ ଆମେ ବହୁତ ଗୁଡ଼ାଏ ଆଳୁ ନେଇକି ଆସିଥାଉ, ତ ଛୋଟ ଛୋଟ ଆଳୁ ଗୁଡ଼ାକ ରହିଯାଇଥାଏ। ତ ସେଇଥିରେ ଆମେ ଟେନସନ୍ ରହିଯାଉ, ଏଇ ଆଳୁ ଗୁଡ଼ିକ ମୁଁ କେତେବେଳେ ଧୋଇବା, କେତେବେଳେ କାଟିବି, ମାନେ ଏଇ ଟେନସନ୍ ଆମେ ରହିଥାଉ। ତ କାହିଁକି ନା ଆଜି ଆମେ ସେଇ ଆଳୁରେ ହିଁ ଟେଷ୍ଟ କରିବା, ଛୋଟ ଛୋଟ ଆଳୁରେ ଟେଷ୍ଟି ତରକାରୀ ତିଆରି କରିବା। ଆକୁ ତିଆରି କରିବା ବହୁତ ସହଜ ଆଉ ବହୁତ ଟେଷ୍ଟି ବି ଲାଗିବ। ଆକୁ ଆଳୁ ଦମ୍ ବି କୁହନ୍ତି, ଆଳୁ ଦମ୍ ରେସିପି। ଚାଲନ୍ତୁ ଆମେ ଦେଖିନେବା କିପରି ଭାବରେ ଆକୁ ଆମେ ତିଆରି କରିବା। ପ୍ରଥମେ ଦେଖନ୍ତୁ, ଏଇ ଛୋଟ ଛୋଟ ଆଳୁ ଗୁଡ଼ିକୁ ମୁଁ ସବୁ ଧୋଇକି କୁକରରେ ପକେଇ ଦେଇଛି। ଆଉ ସେଇଠି ପକେଇଦେବ ଲୁଣ। ଏଇଭଳି ଛୋଟ ଛୋଟ ଆଳୁ, ତାଠୁ ଛୋଟ ଆଳୁ ବି ନେଇପାରନ୍ତି। ଆଉ ଏଇ ସାଇଜରେ ଆଳୁ। ଆଉ ସେଇଠି ଆମେ ପକେଇଦେବା ପାଣି। ପାଣି ପକେଇକି ଆକୁ କୁକର ଢକ୍କନ ବନ୍ଦ କରିକି ଗ୍ୟାସ୍ ଉପରେ ଆକୁ ଚଢ଼େଇଦେବା। ୟାକୁ 3-4 ସିଟି ଲଗେଇଦେବା। 3-4 ସିଟି ପରେ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଲା ପରେ ତାକୁ ଏଇ ଆଳୁ ଗୁଡ଼ିକର ଚୋପା ଗୁଡ଼ିକ ଆମେ ଛଡ଼େଇଦେବା। ଏଭଳି ସିଝେଇ ଦେଲେ ଆଳୁ ଗୁଡ଼ିକ ଚୋପା ଗୁଡ଼ିକ ବହୁତ ସରଳରେ ଚୋପା ଛାଡ଼ିଯାଏ। ତାପରେ ଏଇଭଳି ଭାବରେ ସବୁ ଗୁଡ଼ିକ ଦେଖନ୍ତୁ, ମୋ ଚୋପା ଗୁଡ଼ିକ ମୁଁ ଛଡ଼େଇ ନେଇଛି। ତାପରେ ଫଗ୍ ବାଲା ସ୍ପୁନ୍ ଯୋଉ ଆସେ, ସେଇ ଫଗ୍ ସ୍ପୁନରେ ଏମିତି ଟିକେ ହାଲକା ହାଲକା ଏମିତି ଛେଦ କରିଦେବା। ମାନେ ଏଭଳି କରିଦେଲେ ତା ରସଟା ଶୁଖିଲେ ତା ଟେଷ୍ଟଟା ବହୁତ ବଢିଆ ଆସିବ। ତାପରେ ଚାଲନ୍ତୁ ଆମେ ତାକୁ ଫ୍ରାଏ କରିଦେବା। ମାନେ ଗ୍ୟାସ୍ ଅନ୍ କରିକି ଗୋଟେ କଢ଼େଇ ଗରମ କରିଛି, ସେଇଠି ପକେଇଦେବା ତେଲ। ତେଲ ଯେତେବେଳେ ଗରମ ହେଇ ଆସିବ, ସେଇଠି ପକେଇଦେବା ହାଫ୍ ଚାମଚ ଲୁଣ, ହାଫ୍ ଚାମଚ ହଳଦୀ ଗୁଣ୍ଡ। ତାହେଲେ ତେଲରେ ହଳଦୀ ଗୁଣ୍ଡ ଲୁଣ ପକେଇଦେଲେ ତାର କଲରଟା ବହୁତ ବଢିଆ ଆସିଥାଏ। ସେଇଥିପାଇଁ ଯେବେ ବି ଇଏ କରିବେ, ତା କଲର ପାଇଁ ଯଦି ଚାହୁଁଛନ୍ତି, ଏଇଭଳି ଟିକେ ହଳଦୀ ଗୁଣ୍ଡ ଆଉ ଲୁଣ ପକେଇଦେବେ, ତେଲରେ ମିକ୍ସ କରିଦେବେ। ତାପରେ ୟାକୁ ହାଲକା ଫ୍ରାଏ କରିଦେବେ। ହାଲକା ଟିକେ ଫ୍ରାଏ କରିଦେଲେ ତାର କଲରଟା ଆହୁରି ବଢିଆ ଆସିବ ଆଉ ଟେଷ୍ଟଟା ବି ବଢିଆ ଆସିବ। ଏଇ ଦେଖନ୍ତୁ, ଏଇଗୁଡ଼ିକ ସବୁ ମୁଁ ଏଭଳି ଭାବରେ ଫ୍ରାଏ କରିଦେଇଛି। ଏବେ ଆକୁ ମୁଁ ପ୍ଲେଟରେ ବାହାର କରିଦେବା। ସବୁତକ ଏଇଭଳି ଭାବରେ ମୁଁ ପ୍ଲେଟରେ ସବୁଗୁଡ଼ିକୁ ମୁଁ କାଢି ଦେଇଛି। ଆଉ ଦେଖନ୍ତୁ, କେତେ ସୁନ୍ଦର ଭାବରେ କଲର ଆସିଛି। ତାପରେ ଯୋଉ ତେଲ ଆମର ବହକି ଯାଇଥିଲା, ସେଇ ତେଲରେ ହିଁ ପକେଇଦେବା ଦୁଇଟି ତେଜପତ୍ର, ଡାଲଚିନି, ଲଙ୍ଗ ଆଉ ଇଲାଇଚି, କାଲି ମିର୍ଚ। ୟାକୁ ଟିକେ ଆମେ ଭାଜିଦେବା। ଇଏ ଯେତେବେଳେ ଭାଜି ହେଇଯାଇଥିବ, ଏଠି ପକେଇଦେବା ଗୋଟେ ଚାମଚ ସୋରିଷ, ଗୋଟେ ଚାମଚ ଜିରା, ଗୋଟେ ଚାମଚ ସୋଁଠ। ତାକୁ ବି ଟିକେ ଆମେ ହାଲକା ଭାଜିଦେବା। ଆପଣ ଚାହିଁଲେ ଅନ୍ୟ କଢ଼େଇ ବି ନେଇପାରିବେ, ମୁଁ ସେଇ କଢ଼େଇରେ ଇଏ କରୁଛି। ଆଉ ସେଇଠି ପକେଇଦେବା ଲଙ୍କା। ମୁଁ କଞ୍ଚା ଲଙ୍କା ନେଇଛି, କଞ୍ଚା ଲଙ୍କା ବଦଳରେ ଆପଣ ଶୁଖିଲା ଲଙ୍କା ବି ନେଇପାରନ୍ତି। ଆଉ ସେଇଠି ତିନି ଚାରିଟା ଏଇଭଳି ଛୋଟ ପିସେସ୍ କରି ମୁଁ ପିଆଜକୁ କାଟି ଦେଇଛି। ପିଆଜକୁ ହାଲକା ସଫ୍ଟ, ମାନେ ହାଲକା ନରମ ହେବା ପାଇଁ ୟାକୁ ଟିକେ ଆମେ ଭାଜିଦେବା। ଯେତେବେଳେ ସଫ୍ଟ ନରମ ହେଇଯିବ, ସେଇଠି ଆମେ ପକେଇଦେବା ହଳଦୀ ଚାମଚ, 1 ଚାମଚ ହଳଦୀ ପାଉଡର, 1 ଚାମଚ କାଶ୍ମୀରୀ ଲାଲ ମିର୍ଚ ପାଉଡର, 1 ଚାମଚ ଜିରା ପାଉଡର, 1 ଚାମଚ ଧନିଆ ପାଉଡର, 1 ଚାମଚ ଗରମ ମସଲା ପାଉଡର। ଆଉ ଏଇ ମସଲାକୁ ଟିକେ ପିଆଜ ସହିତ ହାଲକା ଭାଜିଦେବେ, ବେଶୀ ଭାଜିବେନି, ହାଲକା। ତାପରେ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ। ଏଠି ଅଦା ରସୁଣ ପେଷ୍ଟ ପକେଇକି ତାକୁ ବି ଟିକେ ହାଲକା ଭାଜିଦେବେ। ଭାଜି ହେଇଗଲା ବେଳେ ସେଇଠି ପକେଇଦେବା ଟମାଟୋ ପେଷ୍ଟ। ତିନି ଚାରିଟା ଟମାଟରକୁ ମୁଁ ପେଷ୍ଟ କରିକି ରଖିଥିଲି। ତିନି ଚାରିଟା ଟମାଟରକୁ ଏଠି ପେଷ୍ଟକୁ ଆମେ ଢାଳିଦେବା। ଢାଳିକି ଆକୁ ଏଭଳି ଭାବରେ ମିକ୍ସ କରିଦେବା। ତାପରେ ଆକୁ ଆମେ ଢଙ୍କେଇ ଦେବା। ଢଙ୍କେଇକି 3-4 ମିନିଟ୍ ଆକୁ ସିଝିବା ପାଇଁ ଛାଡ଼ିଦେବା, ତାକି ଯୋଉ ମସଲାଟା ଆମର ଭଲ ଭାବରେ ସିଝିଯିବ ଆଉ ଟେଷ୍ଟଟା ବଢିଆ ଆସିବ। ତାପରେ ଯେତେବେଳେ ସିଝି ଆସିବ, ତାପରେ ପୁଣି ଏଠି ଆଡ୍ କରିଦେବା ଆମେ ପାଣି। ଯୋଉ ମିକ୍ସିରେ ମୁଁ ଟମାଟର ଗ୍ରାଇଣ୍ଡ କରିଥିଲି, ସେଇଥିରେ ହିଁ ପାଣି ଆଡ୍ କରିକି ମୁଁ ଏଠି ମିକ୍ସ କରିଛି। ଆପଣ ଚାହିଁଲେ ଅଲଗା ପାଣି ବି ନେଇପାରିବେ। ପୁଣି ଆଉ ଥରେ ପାଣି ଢାଳିଲା ପରେ ଆଉ ଟିକେ ତାକୁ ସିଝିବା ପାଇଁ ଛାଡ଼ିଦେବେ। ସିଝିଲା ପରେ ତାପରେ ଦେଖିବେ ଆମର ଗ୍ରେଭିଟି ବନି ତିଆରି ହେଇଯିବ। ତାପରେ ସେଇଠି ପକେଇଦେବା ଗୋଟେ ଚାମଚ ଲୁଣ, ଟେଷ୍ଟ ଅନୁସାରେ ଲୁଣ, ଆଉ ଗୋଟେ ଚାମଚ କସ୍ତୁରୀ ମେଥି ପାଉଡର ମୁଁ ଏଠି ଆଡ୍ କରିଛି, ଆଉ ହାଫ ଚାମଚ ଗରମ ମସଲା। ଆଗରୁ ବି ଆମେ ଗରମ ମସଲା ଆଡ୍ କରିଥିଲେ, ଏବେ ବି ଟିକେ ଆଡ୍ କଲେ ତାର ଟେଷ୍ଟଟା ବଢିଆ ଆହୁରି ଆସିବ। ତାପରେ ଯୋଉ ଆଳୁ ଗୁଡ଼ିକ ଆମେ ଫ୍ରାଏ କରିଥିଲେ, ଆଳୁ ଗୁଡ଼ିକ ଏଠି ଆମେ ମିକ୍ସ କରିଦେବା। ମିକ୍ସ କଲା ପରେ ଏଠି ମୁଁ ଆଡ୍ କରିଦେଉଛି ଧନିଆ ପତ୍ର। ଧନିଆ ପତ୍ର ଆପଣ ପରେ ବି ପକେଇ ପାରିବେ। ଆଉ ଏଠି ବି ଟିକେ ମିକ୍ସ କରିକି ଆକୁ ଯଦି ଟିକେ ଢଙ୍କେଇ ଦେବେ ଆଉ ତାପରେ ସିଝିବା ପାଇଁ ଟିକେ ଛାଡ଼ିଦେବେ, ତାହେଲେ ତାହାର ଟେଷ୍ଟଟା ଆଉ ଧନିଆ ପତ୍ର ବାସ୍ନାଟା ବହୁତ ବଢିଆ ଆସେ। ସେଥିପାଇଁ ଏଠି ଟିକେ 2 ମିନିଟ୍ ଢଙ୍କେଇକି ଛାଡ଼ିଦେବେ। ତାପରେ ଦେଖିବେ, ଇଏ ଦେଖନ୍ତୁ କେତେ ସୁନ୍ଦର ଭାବରେ ଏଇଭଳି ଭାବରେ ଆମର ଆଳୁ ଦମଟି ବନିକି ତିଆରି ହେଇଛି। ଆପଣ ଏବେ ଏଇଭଳି ଆଳୁ ଦମ ତିଆରି କରନ୍ତୁ, ବହୁତ ଟେଷ୍ଟି ଲାଗିବ। ତାପରେ ୟାକୁ ଗ୍ୟାସରୁ ତଳକୁ ଓହ୍ଲେଇ ଦେଇକି ତା ଉପରେ ଆହୁରି ଥରେ ଧନିଆ ପତ୍ର ପକେଇଦେବେ। ତାପରେ ଧନିଆ ପତ୍ର ପକେଇକି ତାପରେ ୟାକୁ ଗରମା ଗରମ ତାକୁ ବାଢ଼ିଦେବେ। ତାକୁ ରୋଟି ସହିତ, ଭାତ ସହିତ ୟା ପରଠା ସହିତ, ଯାହା ସହିତ ବି ଖାଇବା ପାଇଁ ଚାହୁଁଛନ୍ତି ଖାଇବେ, ବହୁତ ଟେଷ୍ଟି ଲାଗିବ। ଥରେ ନିଶ୍ଚୟ ଟ୍ରାଏ କରିବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟିକୁ ଲାଇକ୍, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍, ବେଲ୍ ଆଇକନ୍ ବଟନକୁ ଦବାଇ ଦେବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ।